ଆମ ବିଲ ଏଥର ପଡ଼ିଆ ପଡ଼ିଛି, କାରଣ ଏଥର ଏପଟରେ ଆମର ଚାଷ ହେଇନାହିଁ, କାରଣ ବର୍ଷା ହେଇନାହିଁ କି ଆମର ନଈ ପାଣି ଆସିନାହିଁ ବୋଲି। ଆଉ ସେଥିଲାଗି ଏଥର ଚାଷ ଆମର ବନ୍ଦ। ସବୁଆଡ଼େ ଯେମିତି ପୁରା ଖାଁ ଖାଁ ଲାଗୁଛି, ଚାଷ ହେଲେ ଯେମିତି ଲାଗେ। ମୋତେ ପ୍ରବଳ ଥଣ୍ଡା ହେଇଯାଇଛି। ଚାଲନ୍ତୁ ବିଲ ଦେଖିବା। ସାରୁ ଦେଖିବାକୁ ଆସିଥିଲି, ବିଲ ଗୁଡ଼ା ଦେଖିଲା ବେଳକୁ ଦୁଃଖ ଲାଗୁଛି। ଏ ଟାଇମ୍ରେ କେତେ ଗୁଡ଼ିଏ ଧାନ ଗୁଡ଼ା ବଢ଼ିଆ ହେଇଯାନ୍ତାନି, କଳା ବୁଲି ଯାଆନ୍ତାନି। ଧାନ ଗଲା ଏଥର। ଆମ ବିଲରେ ଗଛ ଆମର ଅଛି କମଳା ଗଛ, ଦେଖିପାରୁଥିବେ କମଳା ହେଇଛି, ଛୋଟ ଛୋଟ କମଳା ହେଇଛି। ଏଇ ତ ଏପଟରେ ବି ଅନେକ କମଳା ହେଇଛି। ଗୋଟିଏ ନେଥାରେ କେତେ କମଳା। ଇଏ ବର୍ଷା ପାଉନି, ବଢ଼ିବ ନା। ଦେଖିପାରୁଥିବେ ଏ ଡାଳ ପୁରା ଶୁଭୁଛି ନା, ଏ ଡାଳ ପୁରା ଶୋଇଯାଉଛି, ଏତେ କମଳା ହେଇଛି। ଛୋଟ ଛୋଟ ସବୁ, ଇଏ ବଢ଼ିବ ନା ଆଉ। ଏଇ ଥୋଳାଟା ବଢ଼ିଆ ହେଇଛି। ଏ ଆହୁରି ଗୋଟେ ଜିନିଷ ଅଛି, ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଜାଣିପାରିବେ। କାଇ କାଇ କଇଥ ଗଛରେ ବହୁତ କଇଥ ହେଇଛି, ଦେଖିପାରୁଥିବେ କଇଥ ଗୁଡ଼ାକ। ବହୁତ ଦୂରରେ ଯେହେତୁ ହେଇଛି, ସେଥିଲାଗି ଅଳ୍ପ ଅଳ୍ପ ଦେଖାଯାଉଛି। କଇଥ କମଳା ସବୁ ଏପଟରେ ହେଇଛି ଆମରି ବାଡ଼ିରେ, ଆମର ବିଲ ବାଡ଼ିରେ ଏଗୁଡ଼ା ସବୁ ଅଛି। ଏଇଟା ଗୋଟେ ଏଇ ପାଖରେ ହେଇଛି କଇଥଟା। ଦେଖିପାରୁଥିବେ। ଆଉ କ'ଣ କରିବା, ଏଥର ତ ଚାଷ ହେଲାନି। ସମସ୍ତଙ୍କର ମନ ମିଜାଜ ବହୁତ ଖରାପ ଅଛି। ଆଉ ନାହିଁ ଯେ ସିଜିନ୍, ହଁ ବର୍ଷା ହେଲେ ହେଇଯିବ। କୁଙ୍ଗୁଚ ଗୁଡ଼ା କେତେ ମୁଁ ନା ମ ଭିଡ଼ିଓ ଘରକୁ ସାପ କାମୁଡ଼ି ଦେଇଛି। ସାପ ଏଠି କୁଆଡ଼େ ଆସିବ? ଏଠି ଗୋରୁ ବାନ୍ଧୁଛନ୍ତି, ଏଗୁଡ଼ା ଖାଉନାହାନ୍ତି ଗୋରୁ। ପାକଳ ହେଇଯାଇଛି ମାନେ କ'ଣ କୁହନି, ବର୍ଷା ନାହିଁ ସେଥିପାଇଁ ହାଲକା ହେଲେ ସେ ଖାଇଦିଅନ୍ତି। ଏ ଟାଇମ୍ରେ ଆମେ ବିଲକୁ ଆସନ୍ତି ନା, ଦେଖନି। ଘୁଙ୍ଗୁଚିଆ ଆମ ସାରୁ ଗୁଡ଼ା ତ ହେଲା ହେଇକି କ'ଣ, ସେ ସାରୁ ଦେଖିବାକୁ ଆସିଛନ୍ତି। ସାପ ମାପ ଡରିକି କହିଲେ ଚାଲ ଯିବା ଦେଖିବାକୁ। ଦେଖିପାରୁଥିବେ ବିଲ ଗୁଡ଼ା କେମିତି ସବୁ ପଡ଼ିଛି ଖାଲି ହେଇକି। ଧାନ ଆମ ନାହିଁ, ଦେଖ ତଳା ପଡ଼ିଥିଲା, ତଳା ଗୁଡ଼ା ସେମିତି ଖାଲି ରହିଛି। କିନ୍ତୁ ତଳା ପଡ଼ିକି ରହିଲେ କ'ଣ ହେବ, ବର୍ଷା ହେଲାନି, ଷଣ୍ଢ ଗୋରୁ ସବୁ ବୁଲିକି ଖାଇଦେଲେ ଆଉ ତଳା ଗୁଡ଼ାକ। ଆଉ ହେବନି ଏଥର ଚାଷ। ବିଲ ଗୁଡ଼ା ସବୁ ପଡ଼ିଲା ପଡ଼ିଆ ଏଥର। ସାରୁରେ ବି ପାଣି ନଦେଲେ ସାରୁ ହେବନି। ଏଠି ଆମର ଏତେବେଳକୁ ପୁରା ପାଣି ଫୁଲ୍ ହେଇଯାଏ, ଗଛ ଦେଖାଯାଏ ନା, ନଈ ପାଣି ଆସେ, କିନ୍ତୁ ଏଥର ପାଣି ନାହିଁ। ଏଥର ଚାଉଳ ରେଟ୍ ବହୁତ ହେବ ନୁହଁ ନା? ଆଁ ହାଇ, ଚାଉଳ ରେଟ୍ ବହୁତ ହେବ। ଆଉ ବିଲ ପଡ଼ିଆ ପଡ଼ିଲା, ଯେଉଁ 40 ଟଙ୍କା ହେଉଥିଲା ମଝିରେ, ଏ 70-80 ଟଙ୍କା ଏଥର ହେବ ଚାଉଳ। ହଁ, ଆମ ପାଇଁ ଅଡ଼ୁଆ। ଆମେ ଯେଉଁ ପ୍ୟାକେଟ୍ କିଣୁଥିଲେ ସେ ପ୍ୟାକେଟ୍ ବୋଧେ ବଢ଼ିଯିବ ରେଟ୍।
ବହୁତ ବଢ଼ିଯିବ, ଏମିତି ପ୍ୟାକେଟ୍ ବଢ଼ିକି।
ଦେଖୁନି କେମିତି ଦେଖାହେଉଛି ପୁରା ବିଲ ଗୁଡ଼ାକ। ଏଇ ଟାଇମ୍ରେ କି ସୁନ୍ଦର ଦେଖାଯାଏ।
ଏଠି ପାଣି ରହିବା କଥା।
ହଁ ବା, ବିଲ ସବୁ ଆମ ଏପଟରେ ରୁଆ ସରିଯାଇଥାଏ ତ।
ହଁ, କଳା ବୋଲି
କଳା ବୋଲି ସାର ଫାର ଛାଟନ୍ତିନି। ବେକାର ହେଇଗଲା ଏଥର, ଧାନ ହେଲାନି।
କିନ୍ତୁ ଏମିତି ବର୍ଷା ହବ, ଏଇଠି ଏତେ ଏତେ ହବ ପାଣି।
ହେଲେ ସେତେବେଳେ ଆଉ କ'ଣ ଚାଷ ଥିବ?
ହବନି କିଛି।
ବନ୍ୟା ପାଣିଟା ଆସେ ଭେଟାଏ, ତାପରେ ବର୍ଷା ପାଣି। ବର୍ଷା କ'ଣ ଏଥର ହେଇଛି ସଫିସିଏଣ୍ଟ?
ନା।
ହଳଦୀ ଗଛ ହେଇଛି ନା କ'ଣ? ଦେଖା ଚାଲ।
ସୁଧୁ ହଳଦୀ ଗଛ ଗୁଡ଼ା। ସୁଧୁ ହଳଦୀ ଗଛ।
ଚାଲନା ନେଇଯିବା, ଏଣ୍ଟ୍ରି କରିଦେବା। ଘୁଙ୍ଗୁରଚିଆ ଗୁଡ଼ାକ।
ବହୁତ ମୁଁ ଲଗେଇଥିଲି, ମୁଁ ବହୁତ ଦିନ ତଳେ ମୁଁ ଲଗେଇଥିଲି।
ସାପ ଥିବ କି?
ଖୋଳିଲି ନାହିଁ, ଲଗେଇଲି, ଖୋଳିଲି ଆଉ।
ଓ ସିଏ ଯୋଉ, ହଁ, ଏ ଛୋଟ ଛୋଟ, ୟା ଦେହରେ କ'ଣ ପେଠା ହବ?
ଏ ଭଲ ହବନି। ଛୋଟ ଛୋଟ ଆଣନା ବିରି।
500 ବିରି ଆଣିବ।
ହଁ, 500 ବିରି ଆଣ। କଳା କିନ୍ତୁ କଳା ବିରି ଅଛି ଯେ କରିପାରିବିନି ତାକୁ। ଧଳା ବିରି ଆଣିବ, ନେଇ କରିଦେବା ଗୋଟେ ଥର।
ହଁ, ଏଇଟା ହେଉଛି ମୋ ବାପା ଲଗେଇଥିଲେ ବୋଧେ ଏତିକି, ବୋଉ ଦେଖିଲା ବେଳେ ଏତିକି ବଢୁନି।
କ'ଣଟା?
ପୁଟିଆ ଅଛି।
ପୁଣ୍ଟିଆ ଗଛ। ସାରୁ ବି ପାଣି ନ ଦିଆ ହେଲେ ଚାଲିଯିବ ନୁହେଁ କି? କ'ଣ କୁହନି, ପୁରା ବିଲ ଗୁଡ଼ାକ ଆମର ଏଇପଟରୁ ଖୁଡ଼ି କହୁଥିଲେ ଏଇଠୁ ପୁରା ଆଖଣ୍ଡଳମଣି ପର୍ଯ୍ୟନ୍ତ ଥିବ ଚାଷ କମ୍।
ଆକ ହେଇନି ଚାଷ।
ହେଇନି ନା? ଜାଣିପାରୁଥିବେ ଏଇଠୁ ଆମର ମାନେ ଏପଟ ଲାଇନ୍ରୁ ପୁରା ହେଇନି। ଯେଉଁମାନେ ତଳେ କିଛି ବିଲ ରହିଛନ୍ତି ଖାଲୁଆ ଜମି, ଆମର ଏଗୁଡ଼ା ତ ଖାଲୁଆ ନୁହେଁ, ସେଥିପାଇଁ ପାଣି ନାହିଁ, ସୁଦୁ ଶୁଖିଲା। ବେକାର ହେଇଗଲା ଏଥର ବିଲ ଗୁଡ଼ାକ। ଦେଖିପାରୁଥିବେ ଯେଉଁମାନଙ୍କର ବିଲ ସେ କେତେ ମନ ଦୁଃଖରେ ଥିବେ। ସମସ୍ତଙ୍କ ରୁଆପୋତା ହେଲା ବେଳେ ତାଙ୍କର ମାନେ ଚୁପ୍। ଆଉ ଧାନ ଗୁଡ଼ା ବି ସବୁ ପକେଇଥିଲେ, ସେ ବି ସବୁ ଗଲା, ତଳା ପଡ଼ିଥିଲା ନା। ଆମେ ସେ ନନା ଧାନ ପକେଇଥିଲେ, ସେଗୁଡ଼ା ଏମିତି କ'ଣ ହେଇଯାଇଛି? ଏ ମାନେ କ'ଣ ମିଶି ଯାଇଛି ନା ଏମିତି କ'ଣ ଦେଖାଯାଉଛି? ଆସନ୍ତୁ ଦେଖିବା। ସେବାଟା ଆଇଲ ତୁମେ, ସେଟା ଏମିତି କ'ଣ ଦେଖାଯାଉଛି? ଦେଖିବା କ'ଣ ମରିଗଲାଣି। ତଳା ଗୁଡ଼ା ସବୁ ନଷ୍ଟ। ଘୁଙ୍ଗୁରଚା ମଲି ଆଜି କାଢ଼ି କାଢ଼ିକି। ହେ, ମୋତେ ଥଣ୍ଡା ପ୍ରବଳ ହେଇଯାଇଛି, ମୋ ନାକ ଖୋଲୁନି। ଅଲରେଡ଼ି ମୁଁ ଆସିକି ତଳା ପାଖରେ ପହଞ୍ଚିଗଲି। ଦେଖିପାରୁଥିବେ ତଳାର ପରିସ୍ଥିତି। ହେ, ଏମିତି ହେଇଯାଇଛି, ମୁଁ ଆସିନଥିଲି କେବେଠାରୁ ବିଲକୁ। ଏସ୍, ସବୁ ଗୋରୁ ଷେଣ୍ଢ ଖାଇ ଦେଇଛନ୍ତି, ପାକିଳିଆ ହେଇଗଲାଣି, ମରିଗଲା। ଆଉ ସେପଟରେ ବି ବିଲ ଗୁଡ଼ା ସୁଦୁ ପଙ୍କା ପଡ଼ିଲା। ଦେଖିପାରୁଥିବେ କେତେ ଦୂରରେ ବି ଦେଖାଯାଉଥିବ। ଚାଷ ଏଥର ଆମର ହେଇନାହିଁ।